ଆରଜେଡି ସୁପ୍ରିମୋ ଲାଲୁ ଯାଦବଙ୍କୁ 5 ବର୍ଷ ଜେଲ୍। ଗୋଖାଦ୍ୟ ଦୁର୍ନୀତି ମାମଲାରେ ରାଞ୍ଚି ସିବିଆଇ କୋର୍ଟଙ୍କ ଦଣ୍ଡାଦେଶ। ଗତ ମଙ୍ଗଳବାର ଦୋରନ୍ଦା ଟ୍ରେଜେରୀରୁ ବେଆଇନ ଭାବେ 139 କୋଟି ଉଠାଣ ଅଭିଯୋଗରେ ହୋଇଥିଲେ ଦୋଷୀ ସାବ୍ୟସ୍ତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କୁ ବାଧ୍ୟତାମୂଳକ ଅବସର। କଟକ, ଖୋର୍ଦ୍ଧା, ଯାଜପୁର, ଜଗତସିଂହପୁର ଓ ନବରଙ୍ଗପୁରର 11ଟି ସ୍ଥାନରେ ଚଢ଼ଉ ପରେ ମିଳିଥିଲା 9 କୋଟିରୁ ଅଧିକ ଟଙ୍କା ମୂଲ୍ୟର ସମ୍ପତ୍ତି। ସ୍ୱାଭିମାନ ଅଞ୍ଚଳରେ ମାଟି ତଳୁ ବିପୁଳ ବିସ୍ଫୋରକ ସାମଗ୍ରୀ ଜବତ। ଯନ୍ତ୍ରୀ ପଞ୍ଚାୟତ ନାଦବିଞ୍ଜେରୀ ଗାଁ ପାଖ ଜଙ୍ଗଲରୁ ମିଳିଲା ଟିଫିନ୍ ବୋମା, ଦେଶୀ ବନ୍ଧୁକ, ଭଙ୍ଗା ରିଭଲଭର। ସର୍ଚ୍ଚ ଅପରେସନ ବେଳେ ଠାବ କରି ଜବତ କଲେ ଏସ୍ଓଜି ଓ ଡିଭିଏଫ୍। ମଡେଲ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି। ଡିସିପିଙ୍କ କାର୍ଯ୍ୟାଳୟ ଆଗରେ ପରିବାର ଲୋକଙ୍କ ଧାରଣା। ସୌମ୍ୟଙ୍କ ମୃତ୍ୟୁର 22 ଦିନ ପରେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ପରିବାର ଲୋକଙ୍କ କ୍ଷୋଭ। ଡିସିପି କହିଲେ ଚାଲିଛି ତଦନ୍ତ। ଭୁବନେଶ୍ୱର ଉପକଣ୍ଠ 16 ନମ୍ବର ଜାତୀୟ ରାଜପଥର ପାହାଳ ନିକଟରୁ 1 କୋଟି 22 ଲକ୍ଷର ବ୍ରାଉନ୍ ସୁଗର ଜବତ। ମୋଷ୍ଟ ୱାଣ୍ଟେଡ୍ ଅଭିଯୁକ୍ତ ଶିବପ୍ରସାଦ ଦାସକୁ ଗିରଫ କଲା ଏସ୍ଟିଏଫ୍। 1227 ଗ୍ରାମ ବ୍ରାଉନ୍ ସୁଗର, ବାଇକ୍ ଓ ମୋବାଇଲ ଜବତ। ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟ ଭୋଟ। 64ଟି ବ୍ଲକରେ 163 ଜିଲ୍ଲା ପରିଷଦ ଜୋନ୍ ଓ 1254ଟି ପଞ୍ଚାୟତରେ ମତଦାନ କରିବେ 51 ଲକ୍ଷରୁ ଅଧିକ ଭୋଟର। ସେପଟେ ବୁଥ୍ ଅଭିମୁଖେ ଯାଉଛନ୍ତି ପୋଲିଂ କର୍ମଚାରୀ। 2563 ସମ୍ବେଦନଶୀଳ ବୁଥରେ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାଷ୍ଟର ପ୍ଲାନ୍ର ସମୀକ୍ଷା କଲେ ଏଏସ୍ଆଇ ଡିଜି ଭି ବିଦ୍ୟାବତୀ। ଏଏସ୍ଆଇର ମୋହର ବାଜିବା ପରେ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ କରାଯିବ କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର କଲେ ପରିଦର୍ଶନ। ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି20 ସିରିଜ୍ରେ ଟିମ୍ ଇଣ୍ଡିଆର ଚମତ୍କାର ପ୍ରଦର୍ଶନ ପରେ ମାନ୍ୟତାରେ ଉନ୍ନତି। ଇଂଲଣ୍ଡକୁ ପଛରେ ପକାଇ ଆଇସିସି ରାଙ୍କିଙ୍ଗ୍ରେ ନମ୍ବର 1କୁ ଉନ୍ନୀତ ହେଲା ରୋହିତ ଶର୍ମାଙ୍କ ଟିମ୍।